ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ାର ଗଣପର୍ବ। ସମସ୍ତେ ଏହି ପୂଜାକୁ ଦେଖିବା ପାଇଁ ଗୋଟେ ବର୍ଷ ଅପେକ୍ଷା କରିଛନ୍ତି। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ମା ପାଉଛନ୍ତି ମଣ୍ଡପରେ ପୂଜା। ଏହି ଅବସରରେ ଗୋଟେ ଏମିତି ବାର୍ତ୍ତା କେନ୍ଦ୍ରାପଡ଼ାବାସୀ ଦେଉଛନ୍ତି, ଯାହା ହିନ୍ଦୁ ଏବଂ ମୁସଲିମଙ୍କର ଭାଇଚାରାର ସହର କଥା କହୁଛନ୍ତି। କେଉଁଠି ଭେଦଭାବ ଥାଇପାରେ, କିନ୍ତୁ କେନ୍ଦ୍ରାପଡ଼ା ସହରରେ ନଥାଏ। ଆମ ପାଖରେ ଅଛନ୍ତି ଜଣେ ସେମିତି ସମାଜସେବୀ। ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା ଏବଂ ତାଙ୍କର ଯେଉଁ ରହୁଛି ହିନ୍ଦୁ ଭାଇମାନଙ୍କ ପାଖରେ ସ୍ନେହ ଶ୍ରଦ୍ଧା ଦେବା ଏବଂ ସବୁବେଳ ପାଇଁ କହନ୍ତି ସିଏ, ମୁଁ ନୁହେଁ ହିନ୍ଦୁ ନା ନୁହେଁ ମୁସଲିମ, ଆମେ କିନ୍ତୁ ଭାଇ ଭାଇ। ସାର୍, ସ୍ୱାଗତ କରୁଛି। ଆଜ୍ଞା, ଆଜି ଯେଉଁ ଭାଇଚାରାର ଉଦାହରଣ ଦେଲେ, କ'ଣ କହିବା ବିଷୟରେ?
ଦେଖନ୍ତୁ, ଏଇ ପବିତ୍ର ଗଜଲକ୍ଷ୍ମୀ ପୂଜା ହେଉଛି ଆମ ଭାଇଚାରା ପର୍ବ। ଆମେ ଏହି ପର୍ବରେ ଆମେ ଏକଜୁଟ ହଉ। ଆମେ ହିନ୍ଦୁ ଆଉ ମୁସଲିମ କ'ଣ ଜିନିଷ ଜାଣିନୁ, ଏତିକି ଅଛି। ହିନ୍ଦୁ ଭାଇମାନେ ବି ଜାଣିନାହାନ୍ତି ଏ ମୁସଲିମ, ଏ ହିନ୍ଦୁ। ଆମେ ଏଇଠି କାହାକୁ ଆଜି ଯାକେ ଆମକୁ ଫିଲ୍ ହେଇନି କି ଆମେ ହିନ୍ଦୁ, ସେ ମୁସଲିମ, ସେ ହିନ୍ଦୁ, ମୁଁ ମୁସଲିମ, ଆମେ ଏମିତି ଯିବୁନୁ, ଆମେ ସେମିତିଆ କରିବୁନୁ, ତାଙ୍କ ପର୍ବ ଆମେ କାହିଁକି ଇଏ କରିବୁନୁ। ଆମେ ସମସ୍ତେ ଏକଜୁଟ ହେଇକି ପବିତ୍ର ଏଇ ଆମ ଯେଉଁଟା ଗଜଲକ୍ଷ୍ମୀ ପୂଜା, ଆମେ ବିଗତ ବର୍ଷେ ଧରିକି ଆମେ ଅପେକ୍ଷା କରି କରି ଏ ଦିନଟା ପାଉ। ଯେତେବେଳେ ପାଉ, ତାକୁ ଭଲସେ ଭାଇଚାରାରୁ ସାରୁ। ଆଉ ସମସ୍ତେ, ମୁଁ ଆଜି କେନ୍ଦ୍ରାପଡ଼ାବାସୀଙ୍କୁ, କେନ୍ଦ୍ରାପଡ଼ାରେ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଦୁଇଟାକୁ ମୁଁ ଡାକିକି, ଦୁଇ ଭାଇଙ୍କୁ ଡାକିକି, ଦୁଇ ସାମ୍ବାଦିକ ଭାଇମାନଙ୍କୁ ଡାକିକି ମୁଁ ସମ୍ବର୍ଦ୍ଧନା କଲି। ଏବଂ ମୋର ଲକ୍ଷ୍ୟ ରହିଛି ଆଗାମୀ ଦିନରେ ଏମିତିଆ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ଡାକି ତାଙ୍କୁ ସମ୍ବର୍ଦ୍ଧନା କରିବାର। ଆଉ ମୋର ସମସ୍ତ ଭାଇମାନଙ୍କୁ ଅନୁରୋଧ କି ସମସ୍ତ ସଂସ୍ଥା ଗୁଡ଼ିକ ଅନୁରୋଧ, ସେମାନେ ଡାକି ଏହି ସାମ୍ବାଦିକ ଭାଇମାନଙ୍କୁ ତାଙ୍କୁ ସମ୍ବର୍ଦ୍ଧନା କରନ୍ତୁ, ତାଙ୍କ ଇଚ୍ଛା ଶକ୍ତି ଆହୁରି ଜାଗୁ ଆଉ ସେମାନେ ଭଲ କାର୍ଯ୍ୟ କରୁଛନ୍ତି।
ଆଜ୍ଞା, ହିନ୍ଦୁ ମୁସଲିମ ଯେଉଁ ଭାଇଚାରାର ସହର କେନ୍ଦ୍ରାପଡ଼ା, କ'ଣ କହିବେ, କ'ଣ ମେସେଜ ଦେବେ ଆଜିକାଲି ଦୁନିଆକୁ ଯେତେବେଳେ?
ମୁଁ ଆପଣଙ୍କୁ ପ୍ରଥମରୁ ସେଇ କଥାଟା କହିଲି, ଆମେ କ'ଣ ହିନ୍ଦୁ, କ'ଣ ମୁସଲିମ, କ'ଣ ଏଠି ଜାଣିନୁ। ଆମର ବହୁତ ଭାଇଚାରାଟା ବହୁତ ଷ୍ଟ୍ରଙ୍ଗ ରହିଛି। ଆଉ ଖାଲି ଏମିତି ଆମର ଲକ୍ଷ୍ମୀ ପୂଜା ବି ନୁହଁ, ଆମ ଗଜଲକ୍ଷ୍ମୀ ପୂଜା ବି ନୁହଁ, ଆମର ବିଗତ ଯେତେଟା ପୂଜା ଯାଏ, ଆମର ଯେମିତି ଧରି ନିଅନ୍ତୁ ରାମନବମୀ। ରାମନବମୀ ଦିନେ ଆମେ ବି ସେମିତିଆ କିଛି ଆମର କିଛି ଏମିତିଆ ଥିଙ୍କିଙ୍ଗ ନଥାଏ କି ଆମେ ଏଇଟା ହିନ୍ଦୁମାନଙ୍କୁ ଆମେ କିଛି କରିବାନି, ଇଏ କରିବାନି। ତାଙ୍କୁ ବି ଆମେ ସମ୍ବର୍ଦ୍ଧନା କରୁ। ସେତେବେଳେ ବି ତାଙ୍କ ସହିତ ଭାଇଚାରା ସହିତ ଆମେ ସେ ପର୍ବଟା ପାଳନ କରୁ। ଆମେ ସମସ୍ତେ ମିଶି ଏକଜୁଟ ହେଇ ରହୁ।
ଯାହା ଶୁଣୁଥିଲେ, ଇଏ ହେଉଛି କେନ୍ଦ୍ରାପଡ଼ା।
ଆଉ ମୋର ସମାଜ ପ୍ରତି ଏହି ବାର୍ତ୍ତା ଦେବି କି ଏମିତି ଆମ ଭାଇଚାରାଟା ମଜବୁତ ରଖନ୍ତୁ। ଆମର କେନ୍ଦ୍ରାପଡ଼ାବାସୀ ଆମେ ଷ୍ଟ୍ରଙ୍ଗ ହେଲେ, ଆମେ ଯେମିତି ଷ୍ଟ୍ରଙ୍ଗ ଅଛି, ଆହୁରି ମଧ୍ୟ ଷ୍ଟ୍ରଙ୍ଗ ହେବାର ଅଛି। ଆମେ ଆହୁରି ଷ୍ଟ୍ରଙ୍ଗ ହେଲେ ଆମେ ସାରା ଜିଲ୍ଲାକୁ ଜଣାଇ ପାରିବା କି ସାରା ବିଶ୍ୱରେ ଜଣାଇ ପାରିବା କି ଆମେ ବୋଲି ଗୋଟେ କେନ୍ଦ୍ରାପଡ଼ା ବୋଲି ଗୋଟେ ଜାଗାଟା, ଗୋଟେ ସହର ଅଛି, ସେଠି ହିନ୍ଦୁ ମୁସଲିମ ବୋଲି କେହି ଫିଲ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ ଆଜ୍ଞା।
ସିଧାସଳଖ ଦୃଶ୍ୟ ଯେଉଁ ଆମେ ଶୁଣାଉଥିଲୁ, ପ୍ରତିକ୍ରିୟା ରଖୁଥିଲୁ, ତାର ଯେଉଁ ରହିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟିଏ ଭାଇଚାରାର ଜିଲ୍ଲା। ଇଦରେ ହିନ୍ଦୁମାନେ ମୁସଲିମ ଭାଇମାନଙ୍କୁ ସହଯୋଗ କରନ୍ତି ଏବଂ ଆଉ ଗୋଟେ ବଡ଼ ଶୋଭାଯାତ୍ରା ଆମର ଯେଉଁ କେନ୍ଦ୍ରାପଡ଼ାରେ ହୁଏ ରାମନବମୀରେ, ତା ଦେହରେ ମଧ୍ୟ ଯେଉଁ ହୁତୁ ହୁତୁ ଖରା ହେଉଥାଏ, ତା ଦେହରେ ମଧ୍ୟ ମୁସଲିମ ଭାଇମାନେ ପାଣି, ପଣା, ଦହି କରିକିରି ହିନ୍ଦୁ ଭାଇମାନଙ୍କୁ ଦିଅନ୍ତି ଏବଂ ସେମାନଙ୍କୁ ସ୍ୱାଗତ ସମ୍ମାନନା ଜଣାନ୍ତି। ସେଥିପାଇଁ ତ କହନ୍ତି ଓଡ଼ିଶାରେ ଲୋକମାନେ, କେନ୍ଦ୍ରାପଡ଼ା ହେଉଛି ଭାଇଚାରାର ସହର।